ବାଫଳା ମାଳି ପାହାଡ଼ ସୁରକ୍ଷା ଅଧିକାର ମଞ୍ଚ ରୁ ଗଣ ସମାବେଶ। ବାଫଳା ମାଳି ଖଣି ଅଞ୍ଚଳର ଗଣ ସମାବେଶ। କାଶୀପୁର ବ୍ଲକରେ ଉତ୍କଳ ଆଲୁମିନା ଶିଳ୍ପ ପ୍ରତିଷ୍ଠା ହୋଇ ଦୀର୍ଘବର୍ଷ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ଲୋକଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲା ଓ ପ୍ରତିଶ୍ରୁତି ଦେଇଥିଲା, ତାହା ଆଜି ଯାଏଁ ପୂରଣ କରିନଥିବାରୁ ବାଫଳା ମାଳି ଅଧିକାର ମଞ୍ଚ ତରଫରୁ ଗଣ ସମାବେଶ କରାଯାଇଥିଲା। ଉକ୍ତ ସମାବେଶରେ କାଶୀପୁର ବ୍ଲକର ତିନୋଟି ପଞ୍ଚାୟତ କୋଡ଼ିପାରି, ମାଇକଞ୍ଚ, ଚନ୍ଦ୍ରଗିରି, ରାମପୁର ବ୍ଲକର ମାଳିଗାଁ, ଗୋପୀନାଥପୁର, ଅଡ୍ରି ପଞ୍ଚାୟତର ଲୋକେ ଯୋଗଦେଇ ମତ ରଖିଥିଲେ କି ଉତ୍କଳ ଆଲୁମିନା କମ୍ପାନୀ ଯେଉଁ ବାଫଳିମାଳି ଖଣି ଖନନ କରି କଞ୍ଚାମାଲ ସଂଗ୍ରହ କରୁଥିବାରୁ ଆମ ଅଞ୍ଚଳର ଜମି, ଜଙ୍ଗଲ, ଜୀବିକା ହରାଉଛୁ ଓ ପ୍ରଦୂଷଣର ଶିକାର ହେଉଛୁ। ଖଣି ଖନନ ନ କରିବା ପୂର୍ବରୁ ଯେଉଁ ସ୍ୱପ୍ନ ଦେଖାଇ ପ୍ରତିଶ୍ରୁତି ଦେଇଥିଲା, ତାହା ଖଣି ପ୍ରଭାବିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ଅନ୍ୟ ଅନ୍ୟ ବିକାଶମୂଳକ କାର୍ଯ୍ୟ, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, ଏଭଳି ଆମର 9 ଗୋଟି ଦାବି ଏଇ କିଛି ଦିନ ଭିତରେ ଯଦି କମ୍ପାନୀ ପୂରଣ ନ କରେ, ତାହେଲେ ଆମ ସମସ୍ତେ ଅଞ୍ଚଳବାସୀ ଖଣି ଖନନ ଓ ଇନଟେକ୍ ପାଣି ବନ୍ଦ କରିବାକୁ ବାଧ୍ୟ ହେବୁ। ଏଭଳି ଚେତାବନୀ ଦେଇଛନ୍ତି ଉତ୍କଳ ଆଲୁମିନା କମ୍ପାନୀକୁ ବାଫଳା ମାଳି ଅଧିକାର ମଞ୍ଚ ଅଞ୍ଚଳବାସୀ। ଏଥିରେ ମଧୁସୂଦନ ନାୟକ କ'ଣ କହୁଛନ୍ତି? ଉକ୍ତ ସମାବେଶରେ ମଧୁସୂଦନ ନାୟକ, କୃଷ୍ଣ ନାୟକ, ବଳରାମ ନାୟକ, କିରଣ ଧଙ୍ଗଡ଼ା ମାଝୀ, ସୁନା ସିଂ ମାଝୀ, ସୁନୀତା ନାୟକ, ସୁମିତ୍ରା ସିଂ, ରାଧାମଣି ନାୟକ ପ୍ରମୁଖ ମଞ୍ଚରେ ଅଭିଭାଷଣ ରଖିଥିଲେ। 9 ଗୋଟି ଦାବିକୁ ନେଇ ଅନେକ ଆଲୋଚନା କରିବା ପାଇଁ ଉକ୍ତ ସମାବେଶରେ ଶହ ଶହ ଲୋକ ସାମିଲ ହୋଇ ଆଗାମୀ ଦିନରେ ଆଉ କିଛି ସମସ୍ୟାକୁ ସୁଧାର ନ କଲେ ଆଗାମୀ ଦିନରେ ସମସ୍ତେ ଏକାଠି ହୋଇ ଠକ କମ୍ପାନୀକୁ ଭଲ ଜବାବ ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଏହାକୁ ଶରତ ବାଗ ପରିଚାଳନା କରିଥିଲେ। କମ୍ପାନୀ କେବେ ଓ କେତେ ପରିମାଣରେ ସୁଧାର କରିବ, ତାହା ଦେଖିବାକୁ ବାକି ରହିଲା।
ରାମଧର ନାୟକ।
କେନ୍ ଗାଁ?
ମଲପଟନା।
ତମର ଗାଁରେ LI ନାଇଁ ରହିବାର ବୋଲି କହୁଛନ୍, ଏଇଟା କେତେ ଦୂର ସତ?
LI ତ ଦେଖା ଦର୍ଶନ ନାଇଁ, କିଛି ନାଇଁ। ଆଉ କେତେ କୁକୁଡ଼ା ମକଡ଼ା ସବୁ ମରିଗଲେ ସେଟା LI ଦେଖା ଦର୍ଶନ ନାଇଁ ଆରି।
ହଁ, ମେଡ଼ିସିନ ପତ୍ର କିଛି ବି ନାଇଁ?
କିଛି ନାଇଁ। ସେଥିରେ ତ ମେଡ଼ିସିନ ପତ୍ର ମିଲବା ହଇ କି?
ଏତେ ଏତେ ଟଙ୍କା କ୍ଷତି ହଉଛେ, ସରକାର LI ବୋଲି କରି ଦେଇଛନ୍। ତ ଆପଣମାନଙ୍କର କାର୍ଯ୍ୟ ନାଇଁ ଆସିବାର, ମାନେ LI ରହିକରି କାଇଁ ଫାଇଦା ଅଛି?
କିଛି ଫାଇଦା ନାହିଁ। 2-3 ବର୍ଷ ହେଲାନି, ତାର ଦେଖା ଦର୍ଶନ ନାଇଁ ଆରି। LI ତ ଦେଖବାର ନାଇଁ ନି ଆରି।
5 ବର୍ଷ ପରା।
ହଇ, ତାର ଦେଖା ଦର୍ଶନ ନାଇଁ। ଘରେ ଦେଖୁଛ, ଝାର ଉଠିଛେ।
ହଇ।
ଅଫିସ ପତ୍ର ଅଛି କିନ୍ତୁ ନାଇଁ ଆସବା।
ହଇ, ନାଇଁ ଆସବାର, ଝାର ଉଠିଛେ ପୁରା। ଏଲାର ଦେଖା ଦର୍ଶନ ନାଇଁ। କେତେ କେତେ ଲୋକର କୁକୁଡ଼ା ଗାଁ ଯାକର ସବୁ କୁଟ କୁଟା ହେଇ ମରିଗଲେ, ଏଲାର ଦେଖା ଦର୍ଶନ ନାଇଁ।
ଏବେ ମାସେ ତଲେ ଯେନ୍ ପ୍ରତ୍ୟେକ GP, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରକେ ଯେନ୍ ଗାଈ ଗୋରୁ, ଛେଲି ମେଣ୍ଢା କାର କାର ଘରେ କେତେଟା ଅଛି ଯେନ୍ ସର୍ଭେ ଚାଲିଲା, ତମର ଗାଁରେ ସର୍ଭେ କରି ଆସିଥିଲେ?
ହଇ, ଏ କେନ୍ ଏ ଛେଲି ମେଣ୍ଢାଟା କି?
ହଁ।
ନାଇଁ, ନାଇଁ ଆସେ। ସେ LI ଥିଲେ ତ ଆସବା ସର୍ଭେ କରବାକେ।
ଆଉ ମାନେ ଟୋଟାଲି ସର୍ଭେ କରି ନାହିଁ?
ସର୍ଭେ ନାଇଁ ଆର୍ କିଛି ନାଇଁ। ସେ ଏଲାର ଦେଖା ଦର୍ଶନ ତ ନାଇଁ ଆରି।
ଯାହାଫଳରେ ସବୁ ପଶୁ ପକ୍ଷୀ ସବୁ
ସବୁ ମରିଗଲେ ଆରି।
ଔଷଧ ପତ୍ର ଦେଲେ ତ।
ଏ ବିଷୟରେ କାଣା କହିବେ? କାଣା ଉଦ୍ଦେଶ୍ୟ ନେଇକରି ଏଟା କରାହେଇଥିଲା?
ଆଜି ଆମେ ଯେଉଁ ଗଣସମାବେଶ କରୁଥିଲୁ ବାଫଳା ମାଳି ଅଧିକାର ମଞ୍ଚ ତରଫରୁ, କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାର ପୂରଣ କରିନାହିଁ।
କାଣା କାଣା ପ୍ରତିଶ୍ରୁତି ଦେଇଥିଲା?
କମ୍ପାନୀ କହିଥିଲା ତୁମର ଏରିଆରେ ବିକାଶ କରିବୁ ବୋଲିଥିଲା, ଏରିଆରେ ବିକାଶ କରିନାହିଁ, ପେରିଫେରି ଡେଭଲପମେଣ୍ଟ କାମ କରିନାହିଁ। ଆଉ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆମେ କମ୍ପାନୀରେ ଶିକ୍ଷା ତାଲିମ ଦେଇକି ନିଯୁକ୍ତି ଦେବୁ ବୋଲି କହିଥିଲା, ସେଟା ବି କରିନାହିଁ। ଆଉ ଅଞ୍ଚଳର ଯେତିକି ବେକାରୀ ସମସ୍ୟା ଅଛି ଆମେ ସମାଧାନ କରିବୁ। ଅଞ୍ଚଳ ଲୋକଙ୍କୁ ଆମେ ଚାକିରି ନ ଯୋଗାଇ ଦେଇକି ଗାଁ ଗାଁକୁ 5000 ଲେଖା ଭତ୍ତା ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲା, ତାର ବି ପୂରଣ କରିନାହିଁ।
ଆପଣଙ୍କର କେତେଟା ଦାବି ରଖିଥିଲେ?
ଆଜି ଆମର ଦାବି ରଖିଥିଲୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ତିନି ତିନିଟା, ଆମର କାଶୀପୁର ଅଞ୍ଚଳରେ ତିନିଟା ପଞ୍ଚାୟତ କଡ଼ିପାରି, ମାଇକଞ୍ଚ, ଚନ୍ଦ୍ରଗିରି ଆଉ ଥୁଆମୂଳ ରାମପୁର ବ୍ଲକର ଓଡ୍ରି, ଗୋପୀନାଥପୁର, ମାଳିଗାଁ ପଞ୍ଚାୟତ। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଇଂରାଜୀ ଶିକ୍ଷା ମାଧ୍ୟମରେ ସ୍କୁଲ ଗୋଟେ କରାଯାଉ ଆଉ ମେଡ଼ିକାଲ କରାଯାଉ ସ୍ୱାସ୍ଥ୍ୟ ସେବା ପାଇଁ, ଏଇ ଦାବି ରଖିଥିଲୁ।
ଆପଣଙ୍କର ଦାବି ଯଦି ପୂରଣ ନ ହୁଏ ତାହେଲେ?
ଆମ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଘୋର ଆନ୍ଦୋଳନ କରିବୁ ଆଉ ରାଜରାସ୍ତାକୁ ତ ଓହ୍ଲାଇବୁ ନାହିଁ। ମାଇନ୍ସ ଚଢ଼ିକି ଆମର ଯେଉଁ ଖଣି ଖୋଲି ନେଉଛନ୍ତି ତାକୁ ଆମେ ବନ୍ଦ କରିବୁ।
କଳାହାଣ୍ଡିରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।